ଆସ, ପଛକୁ ଆସ।
ଏ ବିକ୍ଷୋଭ ହେଉଛି ମଦ ଦୋକାନ ବିରୁଦ୍ଧରେ। ମଦ ଦୋକାନ ଏଇଭଳି ଏକ ମନ୍ଦିରର କାନ୍ଥରେ କରାଯାଇଛି, ଯେଉଁଟାକି ମୁଁ ଭାବୁଛି କାହିଁ ଓଡ଼ିଶାରେ ବିରଳ। ଏଇଭଳି କାର୍ଯ୍ୟକ୍ରମ କେବେ ସରକାର କରିନାହାନ୍ତି। ମୁଁ ଭାବୁଛି ଏ ବୋଧେ ପ୍ରଥମ ଥର ପାଇଁ ଏ ଗୋଟେ ମାନବ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ଏବଂ ଆର୍ଟିକଲ 38, 36କୁ ଉଲ୍ଲଂଘନ କରାଯାଇଛି, ଆମର ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ କରାଯାଇଛି। ତେଣୁକରି ଏଠି ମହିଳାମାନେ, ବିଶେଷ କରି ମହିଳାମାନେ ଆଜି ଉଠିକି ଆସିଛନ୍ତି, ଯେଉଁମାନେ କି ଅନୁଭବ କରୁଛନ୍ତି ଆଗକୁ ସେମାନଙ୍କର ମାନ ସମ୍ମାନର ହାନି ହେବ ଏବଂ ସମସ୍ତ ଭକ୍ତଗଣ ଯେଉଁମାନେ ଧର୍ମରେ ଧାର୍ମିକ ବିଶ୍ୱାସ ରଖିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଯେ ମନ୍ଦିର ପାଖରେ, ଆଟଲିଷ୍ଟ ମନ୍ଦିର ପାଖରେ ମଦ ଦୋକାନଟି ନ ହେଉ। ତେଣୁକରି ମଦ ଦୋକାନକୁ ବନ୍ଦ କରିବାକୁ ଏ ବିରୋଧ।